Hello everyone, welcome and welcome back to my another mini vlog. ଆଜିର ଦିନଟି ବହୁତ ସ୍ପେଶାଲ ମୋ ପାଇଁ, କାହିଁକିନା ମୋତେ ଆଜି ମିଳିଛି ଗୋଟେ ବହୁତ ବଡ଼ ସରପ୍ରାଇଜ୍। ଚାଲନ୍ତୁ, ଆଗକୁ ଜଣେଇବି କ'ଣ ସରପ୍ରାଇଜ୍ ମିଳିଛି। ତା ପୂର୍ବରୁ ମୋର ଘରର ଯାହା ବି ବାକି ତକ କାମ ଅଛି, ତାକୁ ଭାବିଲେ ସବୁଗୁଡ଼ା ସାରିଦେବି। ଏଇଟା ତ ନୀତିଦିନିଆ କାମ। ଆଜିର କିନ୍ତୁ ଯେତିକି ମୋର କପଡ଼ା ସଫା ହେଇଛି, ସବୁତକ ହଜବେଣ୍ଡଙ୍କର ସଫା ହେଇଛି, କାହିଁକିନା ଆକ୍ଚୁଆଲି ସେ ଗୋଟେ ଟ୍ରିପ୍ରେ ପଳେଇଥିଲେ। ଏବେ ଲଗାତାର ତାଙ୍କର 4 ଦିନ ଛୁଟି ଥିଲା, ଯେହେତୁ ଅଫ୍ ଥିଲା, ତ ସେ ଭାବିଲେ ଫ୍ରେଣ୍ଡମାନଙ୍କ ସହିତ ଟିକେ ବାହାରେ ବୁଲିକି ପଳେଇ ଆସିବେ, କାହିଁକିନା ଆମେ ତ ଏବେ ଯାଇ ଯିବା କଣ୍ଡିସନରେ ନାହୁଁ ମା ଝିଅ, ଯେହେତୁ ଛୁଆ ଆମର ଛୋଟ, ତ ସେଥିପାଇଁ ସେ ଯାଇଥିଲେ। ତ ଆସିଲା ବେଳେ ତ ଜାଣିଥିବେ, କୁଆଡ଼େ ଗୋଟେ ଗଲେ ବହୁତ ସାରା କପଡ଼ା ଆସେ ସଫା କରିବା ପାଇଁ। ସଫା କରିଦେଇଥିଲି। ତାପରେ ପଳେଇ ଆସିଲି ମୁଁ ଏଠି ବ୍ରେକଫାଷ୍ଟ କରିବା ପାଇଁ। ତ ଆଜିର ବ୍ରେକଫାଷ୍ଟ ମୋର ଥିଲା, ମୋତେ ଭଲ ଲାଗେ, କାହାକୁ ଭଲ ଲାଗେ ନା ନାହିଁ କହିପାରିବିନି, ବାସି ରୁଟି ଯଦି ଥାଏ ତାକୁ ଚା କରିକି ମୋତେ ତାକୁ ଖାଇବା ପାଇଁ ବହୁତ ପସନ୍ଦ। ପଳେଇ ଆସିଲି ଏଠି ମୋ ଝିଅ କାମ କରିବା ପାଇଁ। ଝିଅର ଯାହା ବି କାମ ଥିଲା, ତାକୁ ତେଲ ଲଗା ଲଗି କରି ତାକୁ ଏଠି ଗାଧେଇକି ପୁରା ରେଡ଼ି କରିଦେଲି। ତାକୁ ଶୁଆଇ ବି ଦେଲି, କାହିଁକିନା ତା କାମ ସବୁଠୁ ହିଁ ମାନେ ଡିଫରେଣ୍ଟ, ତାକୁ ମାନେ ଟଫ୍ ଲାଗେ କରିବା ପାଇଁ। ତାକୁ ଏଠି ଶୁଆଇ ସାରିଲା ପରେ ବାକି ମୁଁ ପଳେଇ ଆସିଲି ଏଇଠି। ମୋ ହଜବେଣ୍ଡ ଆଣିଥିଲେ ମୋ ପାଇଁ ଗୋଟେ ଜ୍ୟାକେଟ୍ ଭୁବନେଶ୍ୱରରୁ, କିନ୍ତୁ ସେଇଟା ମୋର ବଡ଼ ସାଇଜ୍ ଆଣିଦେଇଥିଲେ ବୋଲି ତାକୁ ଚେଞ୍ଜ କରି ଆଣିଥିଲେ। ତ ମୁଁ ଦେଖୁଥିଲି ମୋର ଫିଟିଂ ହେଉଛି ନା ନାହିଁ। ତ ଫିଟିଂଟା ତ ପୁରା ମସ୍ତ ଥିଲା ଆଉ ଦେଖିବାକୁ ବି ବହୁତ ବଢ଼ିଆ ଥିଲା। କଲର୍ଟା ବି ମସ୍ତ ପୁରା ଥିଲା। ମୋତେ ତ ବହୁତ ପସନ୍ଦ ଆସିଲା। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଉ ମୋ ସରପ୍ରାଇଜ୍ ମୋତେ ମିଳିଗଲା। ଯେହେତୁ ଆମର ମ୍ୟାରେଜ୍ ଆନିଭର୍ସରୀ ବହୁତ ଶୀଘ୍ର ଆସିଯାଉଛି, 2 ବର୍ଷ କମ୍ପ୍ଲିଟ୍ ହେଇଯାଉଛି, ସେଥିପାଇଁ ସେ ଯେହେତୁ ସମ୍ବଲପୁର ଯାଇଥିଲେ, ଭାବିଲେ ମୋ ପାଇଁ ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ଆଣିକି ମୋତେ ସରପ୍ରାଇଜ୍ ଦେବେ। ଆଉ ସେ ଜାଣିନଥିଲେ ଯେ ମୋତେ ଏଇ ଶାଢ଼ୀଟି ବହୁତ ଦିନରୁ ଇଚ୍ଛା ଥିଲା ଆଉ ଏଇ କଲର୍ଟା ବି ମୁଁ ଶୁଣି ମାନେ ଦେଖିକି ମୁଁ ବହୁତ ଖୁସି ହେଇଗଲି। ତାପରେ ମୁଁ ପଳେଇ ଆସିଲି ଏଠି କିଚେନ୍କୁ। ଭାବିଲି ସେ ଯେହେତୁ ମୋତେ ସରପ୍ରାଇଜ୍ ଦେଇଛନ୍ତି, ତାଙ୍କ ପାଇଁ କିଛି ଭଲ ଖାଇବା ବନେଇଦେବି। ଏଇଠି ଫ୍ରାଏଡ଼୍ ରାଇସ୍ ବନେଇଦେଲି, ତା ସହିତ କୋବି ତ ଏବେ ସିଜନ୍ ଚାଲିଛି, କୋବି କଷା କରିଦେଲି ବହୁତ କମ୍ ଝୋଳ ରଖିକି, ଆଉ ତାଙ୍କ ଫେଭରେଟ୍ ବାଇଗଣ ଭାଜିଦେଲି, ଆଉ ଏଇଠି ପାମ୍ପଡ଼ ବି ଛାଣିଥିଲି ଆଉ କାକୁଡ଼ି। ତ ଯାହା ବି ମୁଁ ଖାଇବା ବନେଇଥିଲି, ତାଙ୍କୁ ପସନ୍ଦ ବହୁତ ଆସିଲା। ତାକୁ ମୁଁ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି। ତ ଖାଇବା ତ ବହୁତ ବଢ଼ିଆ ଥିଲା, ସମସ୍ତେ ଖାଇକି ପୁରା ଏନ୍ଜୟ କଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ବାଇ।